ଆଇସିଡିଏସ୍ ରଙ୍ଗେଇଲୁଣ୍ଡା ଅଧୀନ ଗୋପାଳପୁର ସେକ୍ଟର ପୋଷଣ ମହୋତ୍ସବ କାର୍ଯ୍ୟକ୍ରମ ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆୟୋଜିତ କରାଗଲା। ଏହି ପୋଷଣ ମହୋତ୍ସବ କାର୍ଯ୍ୟକ୍ରମ ଗୋପାଳପୁର ସେକ୍ଟର 27 ଜଣ ଅଙ୍ଗନବାଡ଼ି କର୍ମୀ ଓ ସେକ୍ଟରର ସୁପରଭାଇଜର ଶ୍ରୀମତୀ ତପସ୍ୱିନୀ ସେନାପତି ତତ୍ତ୍ୱାବଧାନରେ କରାଗଲା। ପୋଷଣ ମହୋତ୍ସବ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଆବିଦା ପରବିନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଶ୍ୱଜିତ ରାୟ, ଅତିଥି ଭାବେ NAC chairman Shri Manas Ranjan Mallick, EO ପୋଷଣ DC Amit Kumar Tripathi, child marriage DPC Shri Debabrata Mahanta, ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନା ପାଢ଼ୀ, ସୁପରଭାଇଜର ଶ୍ରୀମତୀ ସୌଦାମିନୀ ସାହୁ, ଶ୍ରୀମତୀ ଶୈଳବାଳା ଦାସ, ଶ୍ରୀମତୀ ରଚନା ପ୍ରଧାନ, NAC vice chairman Shrimati B Uma, councillor B Mohan Rao, Sunita Kumari Sahu, Kalpana Behera, G Gopalakrishna, M Kameswari, K Kalesu, Baksipalli sarpanch Shri A ନାର୍ସିଲ ମୂଲ, ସମିତି ସଭ୍ୟ ଶ୍ରୀ ଜୟସେନ ସାହୁ ଅତିଥି ଭାବେ ମଞ୍ଚାସୀନ ଥିଲେ। ଡିଏସ୍ଡବ୍ଲ୍ୟୁ ଓ ମହୋଦୟା ପୋଷଣ ପଞ୍ଚସୂତ୍ର ବିଷୟରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ କରି ମାଆମାନଙ୍କୁ ଏହାର ମହତ୍ତ୍ୱ ବିଷୟରେ କୁହାଗଲା। ଏଥିସହିତ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟକ୍ରମ ଯଥା ଗୋଦଭରାଇ, ମୋ ଗେହ୍ଲା ଝିଅ, ଅନ୍ନପ୍ରସନ୍ନ, ସୁସ୍ଥ ବାଳକ ବାଳିକା ପ୍ରଧା ଓ କିଶୋରୀ କିଶୋରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଗଲା। କିଶୋର କିଶୋରୀମାନଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।